ଅଲିଉଡ୍ର କିମ୍ବଦନ୍ତୀ ହାସ୍ୟ ଅଭିନେତା ଜୟଙ୍କର ପରଲୋକ ହୋଇଗଲା। ଗତକାଲିଠାରୁ ଫେସବୁକ୍ରେ ଏହି ଫେକ୍ ନ୍ୟୁଜ୍ର ପ୍ରଚାର ଚାଲିଥିଲା। ଖବରର ସତ୍ୟତା ନ ଜାଣି ସୋସିଆଲ ମିଡିଆରେ ଜୟଙ୍କର ଦେହାନ୍ତ ହୋଇଥିବା ନେଇ ଘନ ଘନ ପୋଷ୍ଟ ମଧ୍ୟ କରାଗଲା। ଏହାପରେ ଆଜି ସାମ୍ନାକୁ ଆସିଛନ୍ତି ଜୟ। କହିଛନ୍ତି ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଦେହାନ୍ତ ଖବର ମିଥ୍ୟା।
ଫେସବୁକ୍ରେ ଫେକ୍ ନ୍ୟୁଜ୍, 24 ଘଣ୍ଟା ଧରି ଚାଲିଲା ମିଥ୍ୟା ଖବରର ପ୍ରଚାର। ସୋସିଆଲ ମିଡିଆରେ ତୁହାକୁ ତୁହା ପୋଷ୍ଟ, ଆଉ ନାହାନ୍ତି ଜୟ ଭାଇ। ଓଲିଉଡର ଏହି କିମ୍ବଦନ୍ତୀ ହାସ୍ୟ ଅଭିନେତାଙ୍କ ପରଲୋକ ହୋଇଯାଇଛି। ପବନ ବେଗରେ ସୋସିଆଲ ମିଡିଆରେ ବୋହି ଚାଲିଲା ଜୟରାମଙ୍କ ମୃତ୍ୟୁ ଖବର। ଜଣଙ୍କ ପରେ ଜଣେ ଜୟୀଙ୍କ ମୃତ୍ୟୁର ଖବର ପୋଷ୍ଟ କରି ଚାଲିଲେ। କିଏ ଜୟୀଙ୍କ ସହ ଫଟୋ ପୋଷ୍ଟ କଲା ତ ଆଉ କିଏ ବଡ଼ ଲେଖାଲେଖି ଜୟୀଙ୍କ ପରଲୋକ ପାଇଁ ଦୁଃଖ ପ୍ରକାଶ କଲା। ହେଲେ ଥରୁଟିଏ ବି ଖବରର ସତ୍ୟତା ଜାଣିବାକୁ କେହି ଉଦ୍ୟମ କଲେନି। ଜୟୀଙ୍କ ମୃତ୍ୟୁର ଖବର ଫେସବୁକ୍ରେ ପ୍ରଥମେ ଦେଖିବାକୁ ବୋଧହୁଏ ଚାଲିଥିଲା ରେସ୍। ଏହାପରେ ନିଜ ମୃତ୍ୟୁର ଖବର ମିଛ ବୋଲି କହିବାକୁ ସାମ୍ନାକୁ ଆସିଲେ ହାସ୍ୟ ଅଭିନେତା ଜୟରାମ ସାମଲ।
ମୁଁ ଏତିକି ଅନୁରୋଧ କରିବି, ଏ ମିଥ୍ୟା ଅପପ୍ରଚାରକୁ ଏମିତି ବାହାର କରନ୍ତୁ। ଯାହା ବାହାର କରିବେ ଯଦି ଠିକ୍ ହେଇଥାନ୍ତା ତାହେଲେ କିଛି ଭାବିବାର ନଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତ ଯୁବ ସମାଜ ମଧ୍ୟ ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ମୋର ଅନୁରୋଧ, ଏମିତି କରିବାଟା ଠିକ୍ ନୁହଁ।
ସମସ୍ତଙ୍କୁ ଯେପରି ବିଚଳିତ କରିଥିଲା ଜୟୀଙ୍କ ମୃତ୍ୟୁର ଖବର। ଖବରର ସତ ଜାଣିବାକୁ ଜୟୀଙ୍କ ଘରକୁ ଘନ ଘନ ଫୋନ୍ ଆସିଲା, ଆଉ କିଏ କିଏ ରାତାରାତି ନିଜେ ପହଞ୍ଚିଗଲେ। ଜଣାପଡ଼ିଲା ଫେସବୁକ୍ରେ ଚାଲିଛି ଫେକ୍ ନ୍ୟୁଜ୍ର ପ୍ରଚାର, ଯାହା ଜୟୀଙ୍କୁ ଗଭୀର ମର୍ମାହତ କରିଛି।
ମୋତେ ଯାହା କଷ୍ଟ ହେଇଛି, ମୋତେ ଭଲ ପାଉଥିବା ଦର୍ଶକମାନଙ୍କର ଏବଂ କଳାକାର ଭାଇମାନଙ୍କର ଯେଉଁ ଟେନସନ୍, ସେଥିପାଇଁ ମୁଁ ଅତି ଦୁଃଖିତ। ସେମାନେ ରାତି ଅଧରେ ଗୁଡ଼ାଏ ଲୋକ ଘରକୁ ଦୌଡ଼ିକି ଆସିଛନ୍ତି, ବୁଝିକି ଯାଇଛନ୍ତି, କେହି କିଛି କହିପାରୁନାହାନ୍ତି। ଏଟା ଗୋଟେ ଦୁଃଖଦାୟକ ଜିନିଷ।
ଠିକ୍ ଏହି ଖବର ଭଳି କିଛି ଦିନ ତଳେ ଯୋଗଗୁରୁ ରାମଦେବ ଓ ବଲିଉଡ ହାସ୍ୟ ଅଭିନେତା କାଦର ଖାନଙ୍କ ମୃତ୍ୟୁ ଖବର ଫେସବୁକ୍ରେ ପ୍ରଚାର ହୋଇଥିଲା। ପରେ ଜଣାପଡ଼ିଲା ସବୁ ମିଛ ଖବର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।